ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ କୋଷାଗୁମୁଡ଼ା ଓ ବସ୍ତରଠାରେ କାକର 2019 ପାଳିତ। ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା କାକର ଆୟୋଜିତ ହୋଇଯାଇଛି। କାକର 2020 ଫେବୃଆରୀ 1ରୁ 2 ତାରିଖ କୋଷାଗୁମୁଡ଼ା ଓ ଚିତ୍ରକୋଟ, ବସ୍ତର ଜିଲ୍ଲା, ଛତିଶଗଡ଼ ରାଜ୍ୟରେ ଅନୁଷ୍ଠିତ ହୋଇଯାଇଛି। ବୁଲୁ ହୋତା ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟଙ୍କ ପୌରୋହିତ୍ୟରେ କୋଷାଗୁମୁଡ଼ାଠାରେ କାକର ଆୟୋଜିତରେ କୋଷାଗୁମୁଡ଼ା ବ୍ଲକ ଗୀତାମୁନି ସମ୍ରାଟ ପଦ୍ମସାଇ ମାଳି, କାକର committee vice president Ashok Patnaik, secretary Ramprasad Patra, Bijay Kumar Patnaik ସୁଚାରୁ ରୂପରେ ଚଳାଇଥିଲେ। ମୁଖ୍ୟ ଅତିଥି ଡାବୁଗାଁ ଏମ୍ଏଲ୍ଏ ମନୋହର ରନ୍ଧାରୀ, ବରିଷ୍ଠ ସମାଜସେବୀ ଜଗନ୍ନାଥ ମହାପାତ୍ର, guest of honour MLA Jharinga Prakash Chandra Majhi, district bar association president advocate Nrusinghanath Tripathi ଯୋଗଦେଇ ଉଭୟ କୋଷାଗୁମୁଡ଼ା ଓ ଛତିଶଗଡ଼ କାର୍ଯ୍ୟକ୍ରମ କରିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଓଡ଼ିଆ ଭାଷା ଛତିଶଗଡ଼ ଓ ଓଡ଼ିଶା ପ୍ରାନ୍ତରେ ଓଡ଼ିଆ ଭାଷାର ପ୍ରଚଳନ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
କାର୍ଯ୍ୟକ୍ରମରେ ଉପସ୍ଥିତ ମୁଖ୍ୟ ଅତିଥି ମାନ୍ୟବର ଝରିଗାଁ ବିଧାୟକ ଶ୍ରୀ ପ୍ରକାଶ ମାଝୀ ମହୋଦୟ ଏବଂ ଏହି ଅଞ୍ଚଳର ଜନପ୍ରିୟ ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାମୀ ମହୋଦୟ ଏବଂ କୋଷାଗୁମୁଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସତ୍ୟନାରାୟଣ ମେହେର ମହୋଦୟ, ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ଗୀତାମଣି ସମ୍ରାଟ ମହୋଦୟା, ଭାଇସ୍ ଚେୟାରମ୍ୟାନ ଶ୍ରୀଯୁକ୍ତ ପଦ୍ମସାଇ ମହୋଦୟ, ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘ ସଭାପତି ଶ୍ରଦ୍ଧେୟ ନରସିଂହ ତ୍ରିପାଠୀ ମହୋଦୟ ଏବଂ ନବରଙ୍ଗପୁର ଜିଲ୍ଲା ଆଇନ ସଂଘ ସମ୍ପାଦକ ଶ୍ରଦ୍ଧେୟ ରାମଚନ୍ଦ୍ର ପ୍ରସାଦ ମହୋଦୟ, ମଞ୍ଚର ସଭାପତି ଶ୍ରୀ ବୁଲୁ ହୋତା ମହୋଦୟ, ରାଜ୍ୟର କୋଣ ଅନୁକୋଣରୁ ଉପସ୍ଥିତ ଲେଖକ, କବି, ସାହିତ୍ୟ ପ୍ରେମୀ, ଛାତ୍ରଛାତ୍ରୀ ତଥା ମିଡ଼ିଆ ବନ୍ଧୁ, ଆମ ନବରଙ୍ଗପୁର ଏକ ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ସାହିତ୍ୟ ଏକାଡେମୀ ଦ୍ୱାରା ଏବେ ଏକ ଆନ୍ତରାଜ୍ୟ ସାହିତ୍ୟ ଉତ୍ସବ ଆୟୋଜନ କରିଥିବାରୁ ଅନୁଷ୍ଠାନର ମୁଖ୍ୟ ଶ୍ରୀମତୀ ଜୟନ୍ତୀ ମହୋଦୟାଙ୍କୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛି। ତତ୍ସହିତ ଆଜି ଯେଉଁମାନଙ୍କର ସୁଚରିତ ପୁସ୍ତକ ଏଠାରେ ଉନ୍ମୋଚନ ହେଲା, ମାନେ ହେବାକୁ ଯାଉଛି, ସେମାନଙ୍କୁ ମଧ୍ୟ ମୋର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ତତ୍ସହିତ ମହୋତ୍ସବର ଆଜି ଜିଲ୍ଲା କେବଳ ସୀମିତ ନ ରହି ଏହାର ବାସ୍ନା ଚଉଦିଗକୁ ମହକିବାରେ ଲାଗିଛି। ଏଥିପାଇଁ ଅନୁଷ୍ଠାନର ମୁଖ୍ୟ ଶ୍ରଦ୍ଧେୟ ବୁଲୁ ହୋତା ମହୋଦୟଙ୍କୁ ମୋର ହାର୍ଦ୍ଦିକ ଧନ୍ୟବାଦ, ଯାହାଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ସାଧନା ପାଇଁ ଆଜି ଏହି କାକର ମହୋତ୍ସବକୁ ଜିଲ୍ଲା ତଥା ରାଜ୍ୟ ସ୍ତରରେ ବିସ୍ତାରିତ କରିପାରିଛି। ଜନମତ ନିର୍ବିଶେଷରେ ଏହି ମାଟିର ଗର୍ବ ଓ ଗୌରବକୁ ବହୁଗୁଣିତ କରିପାରିଛି ଏହି ସାହିତ୍ୟ ମଞ୍ଚ। କାକର ମହୋତ୍ସବର ଆଉ ଏକ ପର୍ବ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ କବିତା ଉତ୍ସବ ମଧ୍ୟ ଆସନ୍ତାକାଲି ଚିତ୍ରକୂଟଠାରେ ଧୁମଧାମରେ ପାଳିତ ହେବାକୁ ଯାଉଛି, ଯାହାକି ସାହିତ୍ୟ ଏକାଡେମୀର ଏକ ନିଆରା ପ୍ରୟାସ। ଏଣୁ ଆମେ ଆଜି ନବରଙ୍ଗପୁରର ସମସ୍ତେ ଏକାଠି ହୋଇ ନବରଙ୍ଗପୁର ସାହିତ୍ୟକୁ କିପରି ବିଶ୍ୱ ଦରବାରରେ ପହଞ୍ଚେଇ ପାରିବାର ସମୟ ଆସିଛି, ଯାହାକି ଆଗାମୀ ପିଢ଼ି ପାଇଁ ଏକ ନୂତନ ସନ୍ଦେଶ ଦେବ। ଆଉ ଅଧିକ କିଛି ମୁଁ କହୁନି, ଏତିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।